So hello my dear students, welcome to Manas Pathshala. ଆଗକୁ ଆସୁଥିବା ଫର୍ମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ଆଜି ମୁଁ ଆମ ଫିଜିକାଲ୍ ସାଇନ୍ସ ବହିରେ ଥିବା ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି ଅବଜେକ୍ଟିଭ୍ ଟାଇପ୍, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ନେଇ ଆସିଛି। ଆଶା କରୁଛି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଏଇ ଚାପ୍ଟରରେ ଆଉ କୌଣସି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଉପରେ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ସୋ ଆମେ ଦେଖିପାରିବା, ପ୍ରଥମ ପ୍ରଶ୍ନଟି କ'ଣ ଅଛି? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ ଚାରୋଟି ଅପସନ୍ ଦେଇଛି: ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ତ ରାସାୟନିକ ପରିବର୍ତ୍ତନ ନୁହେଁ, ତାମାନେ ପୂର୍ବ ଅବସ୍ଥାକୁ ଫେରିପାରିବ। It means ଏଇଟା ହେବ କ'ଣ ନା ଜଳ ବରଫ ହେବା, କାହିଁକିନା ଜଳ ବରଫ ହେଇପାରିବ, ବରଫ ବି ପୁଣି ଜଳ ହେଇପାରିବ। ତ ଏ ହେଉଛି ତା ରାଇଟ୍ ଆନ୍ସର୍, 1 ନମ୍ବର। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା 2 ନମ୍ବରକୁ। ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ଯେଉଁ ଧଳା ଚୂର୍ଣ୍ଣ। ତ ଯେତେବେଳେ ଧଳା ଚୂର୍ଣ୍ଣ ବାୟୁରେ ଜଳିବ, ମାନେ କ'ଣ ଉପସ୍ଥିତିରେ ଜଳିବ ବା କ'ଣ ସହାୟତାରେ ଜଳିବ, ଆଗେ ଦେଖିବା ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସାଇଡ଼୍ ବା ଅକ୍ସିଜେନ୍, ଅକ୍ସିଜେନ୍ ସହିତ ଜଳିବ। ତ ତାର ଇକ୍ୱେସନ୍ଟି କେମିତି ଆମେ ଲେଖିପାରିବା ନା Mg plus O2 tends to MgO। ତ ଯେତେବେଳେ ଅକ୍ସାଇଡ଼୍ ରହୁଛି, it means ଏଇଟା କ'ଣ ହେବ? ସେ ଧଳା ଚୂର୍ଣ୍ଣଟି କ'ଣ ହେଇଯିବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ସେମିତି ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 3। ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ତ ଆମେ ଦେଖିବା କେଉଁଟି ଘଟି ନଥାଏ। ଗୋଟେ ହେଲା ଅପସନ୍ ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ଠିକ୍ ଅଛି। ତ ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ, ସେତେବେଳେ ତା'ର ଯେଉଁ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ। ବାକି ରଙ୍ଗର ପରିବର୍ତ୍ତନ ହୋଇପାରେ, ତାପମାତ୍ରାର ପରିବର୍ତ୍ତନ ହୋଇପାରେ, ଗ୍ୟାସ୍ ମଧ୍ୟ ବାହାରିପାରେ, କିନ୍ତୁ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି ଡି। ଠିକ୍ ଅଛି। ନେକ୍ସଟ ଆମେ କ'ଣ ଦେଖିବା? ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ତ ଏଠି ଅଛି ଲେଡ୍ ନାଇଟ୍ରେଟ୍। ତ ଆମେ ଜାଣିଛେ ଯେଉଁ ନାଇଟ୍ରେଟ୍, ତାର ସଂକେତ ହେଉଛି କ'ଣ ନା NO3 whole 2, NO3 whole 2। ତ ଆମେ ତ କ'ଣ ଦେଖିବା, ଆଉ ଲେଡ୍ର ସଂକେତ ହେଉଛି Pb। ତ 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଆମେ କ'ଣ ଲେଖିପାରିବା? PbNO3 2। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି ନା ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ? ଠିକ୍ ଅଛି। ତ ଯେତେବେଳେ ଦୁଇଟା ଆମର ମିଶୁଛି, ଲେଡ୍ ନାଇଟ୍ରେଟ୍ ସାଙ୍ଗରେ କ'ଣ ମିଶୁଛି ନା ପଟାସିୟମ୍ ଆୟୋଡାଇଡ଼୍, ତାର ରଙ୍ଗ କ'ଣ ନା ଲାଲ, କଳା, ନୀଳ, ହଳଦିଆ। ତ ଅଛି ଲାଲ, କଳା, ନୀଳ, ହଳଦିଆ। ତ ରାଇଟ୍ ଆନ୍ସର୍ ହେବ ହଳଦିଆ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। 6 ଅଛି କ'ଣ? ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ଜି, ଏଲ୍, ଏକ୍ୟୁ ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ ତିନୋଟି ବ୍ୟବହାର କରାଯାଇପାରିବ। କେଉଁ ତିନୋଟି ବ୍ୟବହାର କରାଯାଇପାରିବ? ଠିକ୍ ଅଛି। ତ ବର୍ତ୍ତମାନ ଅଛି, ଦେଖ କ'ଣ ଅଛି। 6 ନମ୍ବର ଅଛି Fe plus H2O tends to Fe3O4 plus H2। ତ ଏଇଠି ସେ କହୁଛି କ'ଣ କ'ଣ ବ୍ୟବହାର କରାଯାଇପାରିବ। ତ ଆର ଆନ୍ସର୍ ହେବ କ'ଣ ନା 2। କାହିଁକି ନା ଏଫ୍ ପାଖରେ ଆମେ ୟୁଜ୍ କ'ଣ କରିପାରିବା ନା ସଲିଡ଼୍ ଏସ୍ ୟୁଜ୍ କରିପାରିବା, କାହିଁକିନା ଫେରସ୍ ହେଉଛି, ଲୁହା ହେଉଛି ଗୋଟେ ସଲିଡ଼୍। H2O ପାଖରେ ଆମେ କ'ଣ ୟୁଜ୍ କରିପାରିବା? ଏଲ୍ ଲିକ୍ୱିଡ଼ ୟୁଜ୍ କରିପାରିବା। ଠିକ୍ ଅଛି। ତ ଏଇଠି ଆମେ ୟୁଜ୍ କରିପାରିବା। ତ ରାଇଟ୍ ଆନ୍ସର୍ ହେବ କ'ଣ ଆମର ବି। ଓକେ, ନେକ୍ସଟ ଆମେ କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 7। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଧୂମ ଅର୍ଥ ଧୂଆଁ। ତ ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ଆମେ କ'ଣ କରୁଛୁ? ଗରମ କରୁଛୁ, ଯେଉଁ ବାଦାମୀ ରଙ୍ଗର ଧୂମ ବାହାରୁଛି, ସେ କହୁଛି ଏଇଟା କେଉଁ ଗ୍ୟାସ୍? ଏଇଟା ହେଉଛି କେଉଁ ଗ୍ୟାସ୍ ନା NO2। ଠିକ୍ ଅଛି। ଏଇଟା ଆନ୍ସର୍ ହେବ କ'ଣ? NO2। ତ ରାଇଟ୍ ଆନ୍ସର୍ ହେବ ସି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ? ତ କଲିଚୂନକୁ ଜଳ ସାଙ୍ଗରେ ମିଶାଇବା, ଯେତେବେଳେ ଜଳ ସାଙ୍ଗରେ ମିଶାଇବା ତ ଆମେ ଜାଣିଛେ ଉତ୍ତାପ ନିର୍ଗତ ହେବ। ଯେଉଁ ପ୍ରତିକ୍ରିୟାରେ ଉତ୍ତାପ ନିର୍ଗତ ହୁଏ, ସେଇଟା କି ପ୍ରତିକ୍ରିୟା କୁହାଯାଏ? ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି।
ବା ଏଇଟା କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ଆମର? ସି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତା'ର ରାସାୟନିକ ନାମ କ'ଣ? ଠିକ୍ ଅଛି। ତ ଯେତେବେଳେ CaCO3କୁ ଆମେ ଉତ୍ତପ୍ତ କରିବା, ଉତ୍ତପ୍ତ କରିବା ମାନେ ଏଇଟା ତାହେଲେ କି ପ୍ରତିକ୍ରିୟା ହେବ? ଏଇଟା ବିଘଟନ ପ୍ରତିକ୍ରିୟା ହେବ, କାରଣ ଏଇଟା ତାପ ଶୋଷି ହେଇଗଲା। ଏବଂ ଯେଉଁ ରାସାୟନିକ ଯେଉଁ କଠିନ ପଦାର୍ଥ ସୃଷ୍ଟି ହେବ, ତାର ରାସାୟନିକ ନାମ ସେ କହିଛି। ଠିକ୍ ଅଛି। ତ ଆମେ ଲେଖିଦେଇପାରିବା କ୍ୟାଲସିୟମ୍ ଅକ୍ସାଇଡ଼୍। ତ ରାଇଟ୍ ଆନ୍ସର୍ ହେବ କ'ଣ? Calcium oxide. Okay. ତ ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଘରର କାନ୍ଥକୁ ଚୂନପାଣି ଦ୍ୱାରା ଧଉଳେଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାଁ କ'ଣ? ଏଇଟା ଆମେ ସମସ୍ତେ ଜାଣିଛୁ। ଏଇଟା ଦାୟୀ ହେଉଥିବା ପଦାର୍ଥର ନାଁ କ'ଣ ନା, ଯେତେବେଳେ ଚୂନ ପାଣି ଅଙ୍ଗାରକାମ୍ଳର ସଂସ୍ପର୍ଶରେ ଆସେ, ସେତେବେଳେ ଦୁଧିଆ ରଙ୍ଗ ହେଇଯାଏ। କିନ୍ତୁ ଯେହେତୁ ଏଠି ଅଙ୍ଗାରକାମ୍ଳ ନାହିଁ, ତ ନିଶ୍ଚିତ ଭାବରେ ଦାୟୀ କିଏ ହେବ? କ୍ୟାଲସିୟମ୍ କାର୍ବୋନେଟ୍। କାହିଁକିନା କ୍ୟାଲସିୟମ୍ ସହିତ କାର୍ବନ, କାର୍ବନ ଭିତରେ ଅଙ୍ଗାର ରହିଛି, ତେଣୁ କ୍ୟାଲସିୟମ୍ କାର୍ବୋନେଟ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? 10 ନମ୍ବର ଏ। ଓକେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? 2 AgCl tends to, ସୂର୍ଯ୍ୟାଲୋକ ଅଛି, 2 Ag plus Cl2। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଦେଖ, ପ୍ରଥମେ ଗୋଟିଏ ପ୍ରତିକାରକ ଅଛି, ତାପରେ ତାକୁ ଗରମ ପାଇବା ଦ୍ୱାରା ସେ ଭାଙ୍ଗିକି ଦୁଇଟି ଆମର ଉତ୍ପାଦ ହେଉଛି। ତ ଏଇଟା କି ପ୍ରକାର ପ୍ରତିକ୍ରିୟା? ଆମେ ଆଖି ବୁଜି କହିବା ଏଇଟା ବିଘଟନ ପ୍ରତିକ୍ରିୟା। ତ 11 ନମ୍ବର ଆନ୍ସର୍ ହେବ ବି। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଅଛି ନା, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? Zn plus H2SO4 tends to ZnSO4 plus H2। ଦେଖ, ZnH2SO4 ଥିଲା, ତ H2କୁ ସେ ହଟେଇଲା, Zn ତା ପ୍ଲେସ୍ରେ ବସିଲା। ତ ଏଇଟା ତାହେଲେ କି ପ୍ରତିକ୍ରିୟା ହେବ? ଠିକ୍ ଅଛି। ତ ବର୍ତ୍ତମାନ ଜିଙ୍କ ଯାଇ କ'ଣ କଲା ନା, ହାଇଡ୍ରୋଜେନକୁ ହଟେଇଲା, ଜିଙ୍କ ତା ପ୍ଲେସ୍ରେ ବସିଲା। ତ ଜଣକୁ ହଟେଇ ଦେବା ଅର୍ଥ ବିସ୍ଥାପିତ କରିବା। ତ ଏଇଟା କି ପ୍ରତିକ୍ରିୟା ହେବ? ଆମେ କହିଦେଇପାରିବା ଏଇଟା ବିସ୍ଥାପନ ପ୍ରତିକ୍ରିୟା। ତ ରାଇଟ୍ ଆନ୍ସର୍ ହେଉଛି ବିସ୍ଥାପନ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ତ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ, ତା ସହିତ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ। ଠିକ୍ ଅଛି। ତ ବର୍ତ୍ତମାନ ସୋଡ଼ିୟମ୍ ସଲଫେଟ୍, ବେରିୟମ୍, ତ ସୋଡ଼ିୟମ୍ ବେରିୟମକୁ, ସୋଡ଼ିୟମ୍ କ'ଣ କରିବ ନା ବେରିୟମକୁ ହଟେଇବ, ବେରିୟମ୍ ଯାଇକି ସୋଡ଼ିୟମ୍ ପ୍ଲେସ୍ରେ ବସିବ, ସୋଡ଼ିୟମ୍ ଯାଇକି ବେରିୟମ୍ ପ୍ଲେସ୍ରେ ବସିବ। ତ ପରସ୍ପର ପରସ୍ପରକୁ ହଟେଇବେ। ହଟେଇବା ଦ୍ୱାରା ଏଇଟା କି ପ୍ରତିକ୍ରିୟା ହେବ? ଏଇଟା ହେବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 14। 14ରେ କ'ଣ ଅଛି ନା, ନିମ୍ନ ରାସାୟନିକ ପ୍ରତିକ୍ରିୟା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ତ ଆମେ ଏଇଟା କହିଦେବା AgBr। ଏଇଟା ଆମେ ଜାଣିଛୁ, ଏଇଟା ଡାଇରେକ୍ଟ ବହିରେ ବି କ୍ୱେଶ୍ଚନ୍ଟେ ଅଛି। ତ ଏହାର ଡାଇରେକ୍ଟ ଆନ୍ସର୍ ହେଉଛି AgBr। ଠିକ୍ ଅଛି। Ag means silver, Br means bromine. Next ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ନିମ୍ନୋକ୍ତ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଠିକ୍ ଅଛି। ତ MnO2 plus 4HCl tends to MnCl2 plus 2H2O plus Cl2। ସେ କହୁଛି କେଉଁଟା ଜାରିତ ହେଇଛି। ତ ଆମେ ଏଇଟା କହିଦେଇପାରିବା HCl ଜାରିତ ହୋଇଛି। କାହିଁକି ନା HCl ଜାରିତ ହେବା ଦ୍ୱାରା ହାଇଡ୍ରୋଜେନ୍ ହରେଇଛି ଏବଂ କ'ଣ ଗେନ୍ କରିଛି ଅଛି। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ତ MnO2 plus 4HCl tends to MnCl2 plus 2H2O plus Cl2। ଠିକ୍ ଅଛି। ତ ଆମେ କହିବା କେଉଁ ପଦାର୍ଥଟି ସେ କହୁଛି କ'ଣ ଜାରିତ ହୋଇଛି। ତ ଆମେ କହିଦେଇପାରିବା HCl। ତ ଆମେ କହିଦେଇପାରିବା HCl। ତା ରାଇଟ୍ ଆନ୍ସର୍ ହେଉଛି HCl। ଠିକ୍ ଅଛି। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 16। 16ରେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। CuO plus H2 ତାପ ପାଇଲା, କପର ଅଲଗା ହେଲା ଏବଂ ଜଳ ଅଲଗା ହେଲା। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାଟି କେଉଁ ପଦାର୍ଥଟି ବିଜାରିତ ହୋଇଛି? ଠିକ୍ ଅଛି। ତ ଆମେ କହିଦେଇପାରିବା CuO, କାହିଁକିନା CuOରେ କ'ଣ ଥିଲା ଆମେ ଦେଖିବା। CuOରେ ପ୍ରଥମେ ଗୋଟେ ଅକ୍ସିଜେନ୍ ଥିଲା। ଠିକ୍ ଅଛି। ଅକ୍ସିଜେନ୍ ଥିଲା, ଯେତେବେଳେ ତାପ ପାଇଲା ସେ କ'ଣ ହେଲା? ଅକ୍ସିଜେନ୍ଟିକୁ ହରାଇଲା। ଅକ୍ସିଜେନ୍ ଯିଏ ହରାଏ ତାକୁ କ'ଣ କୁହାଯାଏ? ବିଜାରଣ କୁହାଯାଏ। ସେ ପ୍ରକ୍ରିୟାଟିକୁ ବିଜାରଣ କୁହାଯାଏ। ତେଣୁ ଆମେ ବର୍ତ୍ତମାନ ଏଇଟା କହିଦେଇପାରିବା CuO। ତ ରାଇଟ୍ ଆନ୍ସର୍ ହେଉଛି CuO। Question number 16 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 17କୁ ଯିବା।
ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତ 2 PbO plus C tends to 2 Pb plus CO2। ତ ଆମେ ଏଠି କହିବା କେଉଁଟା ଠିକ୍ ନୁହେଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିଲେ ପ୍ରଥମ ଅପସନ୍ ଦେଲା ଲେଡ୍ ବିଜାରିତ ହୋଇଛି, କାର୍ବନ ଡାଇଅକ୍ସାଇଡ଼ CO2 ଜାରିତ ହୋଇଛି, କାର୍ବନ ସି ଜାରିତ ହୋଇଛି, ଲେଡ୍ ଅକ୍ସାଇଡ଼ PbO ବିଜାରିତ ହୋଇଛି। ତ ଆମେ ପ୍ରଥମେ ଏଟାକୁ ଦେଖିବା। ଲେଡ୍ ବିଜାରିତ ହୋଇଛି, ଏଟା ଠିକ୍ ଅଛି, କାହିଁକିନା PbO ଥିଲା, ଅମ୍ଳଜାନ ହରେଇଲା। ଏଠି କ'ଣ ଥିଲା? PbO ଥିଲା, ଅମ୍ଳଜାନ ହରେଇଲା। ଏଠି ବର୍ତ୍ତମାନ ଖାଲି Pb ଅଛି। ଠିକ୍ ଅଛି। ଆଉ କ'ଣ ଆମେ ଦେଖିବା ବର୍ତ୍ତମାନ? ବି ଦେଖିବା, କାର୍ବନ ଡାଇଅକ୍ସାଇଡ଼ CO2 ଜାରିତ ହୋଇଛି। ତ CO2 ବର୍ତ୍ତମାନ ଆମେ ଦେଖିବା ଜାରିତ ହୋଇଛି କି ନାହିଁ। ବର୍ତ୍ତମାନ ସେଠି ସିଏ ଯେଉଁ Pb ହରେଇଲା, ତ ସେଇ ଯେଉଁ CO2 ସେଇଟା କ'ଣ ଥିଲା? ପ୍ରଥମେ କାର୍ବନ ଥିଲା, ତ O2 ପାଇଲା, ତେଣୁ ଏଇଟା ଜାରଣ ହେଲା। ତେଣୁ ଏଇଟା ଆମେ କହିଦେଇପାରିବା ଯେ ଏ ଅପସନ୍ଟା ହେଉଛି ତାର ସମ୍ପୂର୍ଣ୍ଣ ଠିକ୍, କାହିଁକି ନା ଏ ଆଉ ବି ଦୁଇଟା ଉକ୍ତି ଠିକ୍ ଅଛି, ବାକି ଗୁଡ଼ିକ ଭୁଲ ଅଟେ। କ୍ୱେଶ୍ଚନ୍ ନମ୍ବର 18 ଦେଖିବା ବର୍ତ୍ତମାନ। Fe2O3 plus 2Al tends to Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ବର୍ତ୍ତମାନ ଏଇଟା ଦେଖିବା ଆମେ କି ପ୍ରକାର ପ୍ରତିକ୍ରିୟା। ଏଇଟା ଅତି ସିମ୍ପଲ୍। Fe2O3ରୁ Fe ହଟିଲା, Al ବସିଗଲା। ତେଣୁ ଜଣେ ଜଣକୁ ହଟେଇଲା ମାନେ ବିସ୍ଥାପିତ କଲା। ତ ଏଇଟା ଆମେ କହିଦେଇପାରିବା ବିସ୍ଥାପନ ପ୍ରତିକ୍ରିୟା। ଓକେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। 19ରେ କ'ଣ ଅଛି? କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ତ ମାଗିଛି କ'ଣ? କଳା ରଙ୍ଗର ପଦାର୍ଥଟି କ'ଣ? ତ ବର୍ତ୍ତମାନ ଆମେ ଦେଖିବା ସେ କଳା ରଙ୍ଗର ପଦାର୍ଥ ହେଉଛି କ'ଣ ନା CuO, copper oxide. ଠିକ୍ ଅଛି, ଏଇଟା ଆମେ ଠିକ୍ ମାରିଦେବା। ଆମେ ଜାଣିଛେ ତମ୍ବା ଯେତେ ଜିନିଷ ଗୁଡ଼ିକ ଅଧିକ ଦିନ ବାହାରେ ପଡ଼ି ରହିଲେ କଳା ରଙ୍ଗ ଆସ୍ତରଣ ପଡ଼ିଯାଏ, ତେଣୁ ସେଇଟା କପର ଅକ୍ସାଇଡ଼୍, ତା କଳଙ୍କି ସେଇଟା। ତାପରେ 20 ନମ୍ବର ଦେଖିବା। ଗ୍ଲୁକୋଜ୍ର ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ତ ଗ୍ଲୁକୋଜ୍ ଆମ ଦେହ ଭିତରକୁ ଗଲା, ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କରିବ ମାନେ ଆମ ଦେହର ଗରମ ହେବ, ଝାଳ ସୃଷ୍ଟି ହେବ। ତ ଏଇଟା ତାପ ଉତ୍ପାଦୀ। ଏଇଟା ଆମେ ଆଖି ବୁଜି କହିଦେବା କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ, 20 ପରେ ଏବେ 21 ନମ୍ବରକୁ ଯିବା। 21 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଠିକ୍ ଅଛି। ବର୍ତ୍ତମାନ ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ତ ବି, ସି, ଡି ତିନୋଟି ଯାକ ରାସାୟନିକ, କେବଳ ଏଟା ହେଉଛି ଆମର ରାସାୟନିକ ନୁହେଁ। ତ ଏଇଟା ହେବ ଠିକ୍। ଠିକ୍ ଅଛି। ଏବେ 22 ନମ୍ବର ଦେଖିବା। ଫେରସ୍ ସଲଫେଟ୍ ସ୍ଫଟିକର ଥିବା ଜଳ ଅଣୁ ସଂଖ୍ୟା କେତେ? ଠିକ୍ ଅଛି। ବର୍ତ୍ତମାନ ଫେରସ୍ ସଲଫେଟ୍ ସ୍ଫଟିକର ଜଳ ଅଣୁ ସଂଖ୍ୟା କେତେ? ତ ଯେଉଁ ଫେରସ୍ ସଲଫେଟ୍ ରହିଛି ତାର ଜଳ ଅଣୁ ସଂଖ୍ୟା ହେବ 7। କେତେ ହେବ? 7। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଯିଏ ଜାରଣକୁ ପ୍ରତିହତ କରେ ସିଏ ପ୍ରତିଜାରକ ହେବ। ଠିକ୍ ଅଛି। ତ ଏଇଟା ଆମେ କହିବା ପ୍ରତିଜାରକ। ଓକେ, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ଚିପ୍ସ ଖୋଳମାନଙ୍କରେ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି ନା ନାଇଟ୍ରୋଜେନ୍ ଗ୍ୟାସ୍। ଏଇଟା ଆମେ ସମସ୍ତେ ଜାଣିଛେ, ତେଣୁ ଏଇଟା ହେବ ନାଇଟ୍ରୋଜେନ୍। Okay, clear. ତାପରେ ଆମେ ଦେଖିବା, ତେଲ, ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ଏଥିରେ ରହଣିଆ ଗନ୍ଧ ବାହାରେ? ଠିକ୍ ଅଛି, କେଉଁ ପ୍ରକ୍ରିୟା? ତ ଏଇଟା ନିଶ୍ଚିତ ଭାବରେ ଜାରଣ, କେବେ ବି ବିଜାରଣ ନୁହେଁ, ଏଇଟା ଜାରଣ। ତ ଆନ୍ସର୍ ହେବ କ'ଣ ନା ଜାରଣ। ଜିଙ୍କ ଦାନା ଲଘୁ ସଲଫୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଠିକ୍ ଅଛି, ଜିଙ୍କ ଦାନା ଲଘୁ ସଲଫୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ତ ଏଟା ଜିଙ୍କ ସଲଫେଟ୍ ବାହାରିବ ଆଉ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହେବ। ତ ଜିଙ୍କ ସଲଫେଟ୍ ବାହାରିବ ଆଉ ଗୋଟେ କ'ଣ ହେବ? ଆଉ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହେବ। ଠିକ୍ ଅଛି। ତ 26 ନମ୍ବର ଆନ୍ସର୍ ହେଉଛି ବି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 27ରେ କ'ଣ ଅଛି? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? କ'ଣ ଦେଖିବା, କେଉଁଟି ଏକ ଜାରକ? ZnO plus C tends to Zn plus CO। ତ ZnO ହେଉଛି ଜାରକ, କାହିଁକିନା ZnOରୁ ଅମ୍ଳଜାନଟି ଅଲଗା ହେଇଗଲା। ତ ଆମେ ଏଠି କ'ଣ କହିଦେଇପାରିବା? ଜାରକ କିଏ ନା ଲେଖିଦେବା ZnO। ତ ଏଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 28 number, MnO2 plus 4 HCl tends to MnCl2 plus 2 H2O plus Cl2। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ତ ଟିକେ ଏଇଟା ଆମେ ମାଇଣ୍ଡ ଖଟେଇବା। ବିଜାରକ ଦେଖ, ଆମେ ଯଦି HClକୁ ଦେଖିବା, ପ୍ରଥମେ HCl ଥିଲା, ତାପରେ କ'ଣ ହେଲା?
ହାଇଡ୍ରୋଜେନ୍ ଅଲଗା ହେଲା, କ୍ଲୋରିନ୍ ବି ଅଲଗା ହେଇଗଲା। ତ ଜିନିଷ ହେଉଛି, ସେ ଯେଉଁ ହାଇଡ୍ରୋଜେନ୍ ଅଲଗା ହେଲା, ସେ H2O ଜଳ ଅଣୁ ଗଠନ କଲା, ଠିକ୍ ଅଛି, ଆଉ କ୍ଲୋରିନ୍ କ୍ଲୋରିନ୍ ଗ୍ୟାସ୍ରେ କନଭର୍ଟ ହେଲା। ତ ଡେଫିନେଟଲି ଆମେ କହିବା ଦେଇପାରିବା 28 ନମ୍ବର HCl ହେଉଛି ଗୋଟିଏ ବିଜାରକ। ତ ଆର ରାଇଟ୍ ଆନ୍ସର୍ ହେବ HCl। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଠିକ୍ ଅଛି, ଏନୋଡ୍ ଠାରେ ଅମ୍ଳଜାନ ଗ୍ୟାସ୍ ହିଁ ଉତ୍ପନ୍ନ ହେବ। ତ ତା ରାଇଟ୍ ଆନ୍ସର୍ ହେବ ସି। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 30। 30ରେ କ'ଣ ଅଛି ନା X Na plus Y H2O tends to Z NaOH plus H2 ସମୀକରଣରେ X Y ଜେଡ଼୍ର ମୂଲ୍ୟ। ତାମାନେ ଏଇଟା ସମତୁଲ କରିବା ପାଇଁ ଦେଇଛି। ତ ଯଦି ଆମେ ଏକ୍ସ ଜାଗାରେ 2 ବସେଇଦେବା, ୱାଇ ଜାଗାରେ ବି 2 ବସେଇବା, ଜେଡ଼୍ ଜାଗାରେ ବି 2 ବସେଇବା, ଦେଖିବା ଏଇଟା ସମତୁଲ ହେଇଯିବ। କାହିଁକିନା ଏକ୍ସ ଜାଗାରେ 2 ବସେଇଲେ କ'ଣ ହେବ ନା 2 Na 2 H2O। ତ 2 Na ମାନେ ସୋଡ଼ିୟମର 2ଟା ପରମାଣୁ ରହିଲା, 2 H2O ମାନେ ହାଇଡ୍ରୋଜେନର 2ଟା ଥିଲା, 2 ଗୁଣିଲା 4 ହେଲା, ଅକ୍ସିଜେନର 2 ହେଲା, ତ 4 2 6, 6 2 8। ତ ଏପଟରେ ଯଦି 2 ଗୁଣିଦେବା ଆମେ, ତ କ'ଣ ହେବ? 2 ଗୁଣିଲେ ଏଇ ଯେଉଁ NaOH ଅଛି, ଏଠି 2 ଗୁଣିଯିବ, ତ କ'ଣ ହେଇଯିବ? 2 2 4, 2 6, ଏପଟେ ଅଛି 2 8। କାହିଁକିନା ଏନ୍ଏର 2 ଗୁଣିଲେ ଏନ୍ଏର 2ଟା ହେବ, ଅକ୍ସିଜେନର ବି 2ଟା ହେବ, ହାଇଡ୍ରୋଜେନର ବି 2ଟା ହେବ। ତ 2 2 4 2 6, ଏପଟେ ହାଇଡ୍ରୋଜେନରେ କେତେଟା ଅଛି? 2ଟା ଅଛି। 6 2 ହେଇଯିବ କେତେ? 8। ତ ସେପଟେ ବି ହେଲା 8, ଏପଟେ ବି ହେଲା 8। ତ ଏଇଟା ସମତୁଲ ହେଇଗଲା। It means ଆମେ ତାହେଲେ ଆନ୍ସର୍ କେତେ ଲେଖିବା? X2 Y2 Z2। ତ ତାର ଆନ୍ସର୍ ଆସିବ ଡି। ଓକେ, ତାପରେ ଦେଖିବା କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ କରେ। ଠିକ୍ ଅଛି, ମିଥାଇଲ୍ ଆଲକୋହଲ ଉତ୍ପନ୍ନ କରିବ, ତ 340 ATM। ତ ଏଇଟା ଆନ୍ସର୍ ହେବ କେତେ? 340 ATM। Okay, next question ଦେଖିବା, କେଉଁ ଉକ୍ତିଟି ସତ୍ୟ ନୁହେଁ? ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଠାରେ ଅକ୍ସିଜେନ୍ ନିର୍ଗତ ହୁଏ। ଅବକ୍ଷେପ ଏକ ଅଦ୍ରବଣୀୟ ପଦାର୍ଥ। ତେଲ ଓ ଚର୍ବି ଜାତୀୟ ପଦାର୍ଥ ବହୁତ ଦିନ ରହିଗଲେ ଏଥିରୁ ରହଣିଆ ଗନ୍ଧ ବାହାରେ। ଯଦି ଏକ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ। ଠିକ୍ ଅଛି, ତ ଏଇଟା ଆମେ କହିଦେଇପାରିବା କ'ଣ? ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଠାରେ ଅକ୍ସିଜେନ୍ ନିର୍ଗତ ହୁଏ। ଏଇଟା ହେବ ତା'ର right answer. Question number 34, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଠିକ୍ ଅଛି, ତ ଏଇଟା ଆମର AgCl। ଏଇଟା ବି ବହିରେ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, AgCl। Ferrous sulphate ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ଉତ୍ପନ୍ନ ହୁଏ? ଠିକ୍ ଅଛି ନା, ଏଇଟା ଆମେ କହିଦେଇପାରିବା 2ଟି ଟୁ 1। ତାର ରାଇଟ୍ ଆନ୍ସର୍ ହେବ କେତେ? 2:1। ତାପରେ କ୍ୱେଶ୍ଚନ୍ ନମ୍ବର 37, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ସତ୍ୟ ନୁହେଁ କ'ଣ ନା ଏଠାରେ ଜଳ ଏକ ବିଜାରକ ଅଟେ। ତ ଏଇ 37ଟି କ୍ୱେଶ୍ଚନ୍ ମୁଁ ନେଇ ଆସିଥିଲି। ତେଣୁ ଆଶା କରୁଛି ଏଗୁଡ଼ିକ ପ୍ରାକ୍ଟିସ୍ କଲେ ଆମର ଯେ ଆଗକୁ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଆସୁଛି, ତା ପାଇଁ ଏଇଟା ବହୁତ ଭ୍ୟାଲୁଏବୁଲ୍ ହେବ। ନେକ୍ସଟ ପୁଣି କ୍ଲାସ୍ରେ କିଛି ନୂଆ ନେଇ ମୁଁ ପୁଣି ଆସିବି, ସେତେବେଳେ ପର୍ଯ୍ୟନ୍ତ ରହୁଛି।